କଳାହାଣ୍ଡି ଜିଲ୍ଲାରେ ବାତ୍ୟା ମୋନ୍ଥା ପାଇଁ 27 ଓ 28 ତାରିଖକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ 29 ତାରିଖକୁ ରେଡ୍ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ 67ଟି ଗ୍ରାମ ପଞ୍ଚାୟତ ଚିହ୍ନଟ କରାଯାଇଛି। ସେହି 67ଟି ଗ୍ରାମ ପଞ୍ଚାୟତରେ 117ଟି ଗ୍ରାମ ବନ୍ୟା ପ୍ରବଣ ଅଟେ। ତେଣୁ ସେହି ଗ୍ରାମଗୁଡ଼ିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଯଦି ଅଧିକ ବର୍ଷା ହୁଏ, ସେହି ଗ୍ରାମମାନଙ୍କରେ ପାଣି ପଶିବାର ଏବଂ ବନ୍ୟା ହେବାର ଅଧିକ ସମ୍ଭାବନା ଅଛି। ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାରେ ମୋଟ 96ଟି ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି ଏବଂ ଚାରିଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏହିସବୁ 96ଟି ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ଏବଂ ଚାରିଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀକୁ ସବୁ ବିଡ଼ିଓମାନେ ନିଜେ ବ୍ୟକ୍ତିଗତ ଭାବରେ ପରିଦର୍ଶନ କରୁଛନ୍ତି। ସବୁ ଆଶ୍ରୟସ୍ଥଳୀରେ ଆଲୋକର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ରହିଛି, ଅସ୍ଥାୟୀ ରୋଷେଇ ଘର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ଲକ ଏବଂ ୟୁଏଲ୍ବି ଗୁଡ଼ିକରେ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ସବୁ ବ୍ଲକରେ ଦୁଇ ଦୁଇଟି ଲେଖାଏଁ ଜେସିବି ରଖିବାକୁ କୁହାଯାଇଛି। ସେହି ଜେସିବିରେ ଜଣେ ଜଣେ ଉତ୍ସର୍ଗୀକୃତ ଡ୍ରାଇଭର ରହିବେ। ପମ୍ପ, ହ୍ୟାଣ୍ଡ ପମ୍ପ, ମୁଖ୍ୟତଃ ସହରାଞ୍ଚଳରେ ଯେଉଁଠି ପାଣି ପଶିବ, ସେଥିପାଇଁ ଭବାନୀପାଟଣା ମ୍ୟୁନିସିପାଲିଟିରେ ପାଞ୍ଚଟି ହ୍ୟାଣ୍ଡ ପମ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନ୍ଏସିରେ ଦୁଇ ଦୁଇଟି ଏବଂ ବ୍ଲକରେ ମଧ୍ୟ ଦୁଇ ଦୁଇଟି ହ୍ୟାଣ୍ଡ ପମ୍ପର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯଦି କୌଣସି ସ୍ଥାନ ଜଳମଗ୍ନ ହୁଏ, ତେବେ ପାଣି ନିଷ୍କାସନ କରାଯାଇପାରିବ। ଏହା ସହ ବିକଳ୍ପ ଡିଜି ସେଟ୍ ମଧ୍ୟ ଅସ୍ଥାୟୀ ଭାବରେ ରଖାଯାଇଛି, ଯେଉଁଠି ଜରୁରୀକାଳୀନ ପରିସ୍ଥିତିରେ ଆବଶ୍ୟକ ସ୍ଥଳେ ବିଡ଼ିଓମାନେ ବ୍ୟବସ୍ଥା କରିବେ। ଜିଲ୍ଲାରେ ବର୍ତ୍ତମାନ 366 ଜଣ ଗର୍ଭବତୀ ମା ଅଛନ୍ତି, ଯାହାଙ୍କର ପ୍ରସବର ଆନୁମାନିକ ତାରିଖ ପରବର୍ତ୍ତୀ 10 ଦିନ ମଧ୍ୟରେ ରହିଛି। ତେବେ ଏହି 366 ଜଣଙ୍କ ମଧ୍ୟରୁ ପୂର୍ବରୁ 66 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ମା ଗୃହ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବାକି ପ୍ରାୟ 200 ଜଣ ରହିଛନ୍ତି, ତାହା ମଧ୍ୟ ପ୍ରକ୍ରିୟାରେ ରହିଛି। କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବା 67ଟି ଜିପି କିମ୍ବା 117ଟି ଗାଁ ଅଛି। ସେଠାରେ ଯଦି କୌଣସି ଗର୍ଭବତୀ ମା ଅଛନ୍ତି, ତାଙ୍କୁ ମଧ୍ୟ ବାତ୍ୟା ସୂଚନା ପୂର୍ବରୁ ଦିଆଯାଇଛି। ଏହିସବୁ ଗାଁରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ପ୍ରଦାନ କରାଯାଇଛି, ଯାହାଫଳରେ ଲୋକେ ଠିକ୍ ଭାବରେ ସଚେତନ ହେବେ ଏବଂ ସେଠାରେ ଯଦି ଗର୍ଭବତୀ ମାଆମାନେ ଅଛନ୍ତି, ତାଙ୍କୁ ମଧ୍ୟ ଜରୁରୀକାଳୀନ ସ୍ଥିତିରେ ସ୍ଥାନାନ୍ତର କରିବା ପାଇଁ ପୂର୍ବରୁ ଆଶ୍ରୟ କକ୍ଷର ବ୍ୟବସ୍ଥା କରାଯାଇଛି। ଜିଲ୍ଲାସ୍ତରୀୟ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ରହିଛି। ଏଥିପାଇଁ 6670230455 ଜରୁରୀ ନମ୍ବର ଖୋଲାଯାଇଛି। ଏହା ଜିଲ୍ଲା ନିୟନ୍ତ୍ରଣ କକ୍ଷରେ ଅଛି। ଯଦି କାହାର କିଛି ଜରୁରୀକାଳୀନ ପରିସ୍ଥିତି ହେଉଛି, ଏହା 24x7 ଖୋଲା ରହିବ। ଗ୍ରାମ୍ୟ ଜଳ ଯୋଗାଣ ପାଇଁ ଜିଲ୍ଲାରେ ମୋଟ 550ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। RWSS ମୋଟ 22ଟି ଟିମ୍ ଗଠନ କରାଯାଇଛି। ସାପ କାମୁଡ଼ା ପ୍ରତିଷେଧକ ଏହି ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସାପ କାମୁଡ଼ା ପ୍ରତିଷେଧକ ସମସ୍ତ PHC, ସମସ୍ତ CHC ଏବଂ DSC, SDHH ସବୁ ଜାଗାରେ ରଖାଯାଇଛି। ଟାଟା ପାୱାରର ମୋଟ ଜିଲ୍ଲାରେ 48ଟି ଟିମ୍ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ, ଶୁଖିଲା ରାସନ, ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ସବୁ ବ୍ଲକରେ ଏହା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ SRCଙ୍କ କାର୍ଯ୍ୟାଳୟରୁ ତିନୋଟି ODRAF team କଳାହାଣ୍ଡିରେ ନିୟୋଜିତ ହୋଇଛନ୍ତି। ଭବାନୀପାଟଣା, ଥୁଆମୂଳ ରାମପୁରରେ ଓ ଧର୍ମଗଡ଼ରେ ନିୟୋଜିତ ଅଛନ୍ତି। 28, 29 ଏବଂ 30 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ସମସ୍ତ କର୍ମଚାରୀ ମୁଖ୍ୟାଳୟ ଛାଡ଼ିକି ଯାଇପାରିବେ ନାହିଁ। ସମସ୍ତଙ୍କୁ ଯେଉଁ କାର୍ଯ୍ୟସ୍ଥଳୀରେ ଦାୟିତ୍ୱ ଦିଆଯାଇଛି, ସେଠାରେ ହିଁ ସେମାନେ ରହିବେ। କେହି ବି ନିଜର କାର୍ଯ୍ୟସ୍ଥଳୀ ଛାଡ଼ିକି ଯାଇପାରିବେ ନାହିଁ। ସେଭଳି 28 ତାରିଖ ଠାରୁ 30 ତାରିଖ ଯାଏଁ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ବୈତାରୁ ଦୀପ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ଆମର ଜିଲ୍ଲାରେ ଆଜି ଆଣ୍ଡ କାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆସିଛି, 30 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଆସିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅଲ୍ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆମେ କରିଦେଇଛୁ। Total 67 GP and 117 villages vulnerable identify ହେଇଛନ୍ତି। Total 96 temporary flood shelter और ଚାରିଟା ମଲ୍ଟିପର୍ପଜ ଫ୍ଲଡ୍ ସେଲ୍ଟର जो ଅଛି କାଲାହାଣ୍ଡି ଜିଲ୍ଲାରେ, ସବୁ ରେଡି କରାହେଇଛି। ସେଠି ପାଣି, ଲାଇଟ୍ ସବୁ ବ୍ୟବସ୍ଥା କରାହେଇଛି। ବ୍ଲକ ଆଣ୍ଡ ୟୁଏଲବିସ୍ କୁ କୁହାହେଇଛି କି DG set, hand pump and JCB stand ବାଇରେ ରଖିବେ, so that in case of emergency easy movement ହେଇପାରିବ। ମେଡିକାଲ ପାଇଁ ଆମେ EDD within 10 days ଏମିତି 360 ପ୍ରେଗନେଣ୍ଟ ମା ମାନଙ୍କୁ ଆଇଡେଣ୍ଟିଫାଇ କରିଛୁ। ଏବେ ସୁଦ୍ଧା 66ର ସିଫ୍ଟିଂ ହେଇଯାଇଛି। ବାକିଙ୍କ ଆମେ ଅପେକ୍ଷାରେ ଅଛୁ କି କାଲି ମର୍ଣ୍ଣିଂ ସୁଦ୍ଧା ହେଇଯିବ। ଆଣ୍ଟି ସ୍ନେକ୍ ଭେନମ୍ର ସଫିସିଏଣ୍ଟ ଷ୍ଟକ୍ ଆଣ୍ଡ ଇସେନ୍ସିଆଲ ମେଡିସିନର ସଫିସିଏଣ୍ଟ ଷ୍ଟକ୍ କାଲାହାଣ୍ଡି ଜିଲ୍ଲାରେ ଅଛି। और DHH and CHC ରେ जो ଡିଜି ସେଟ୍ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟରେ ଡିଜି ସେଟ୍ ବି ଫଙ୍କସନିଂ ଅଛି। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ 24/7 ରହିବ। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି 6670230455। RWSS ତରଫରୁ 22ଟା ଟିମ୍ ରେଡି ଅଛି। ୱାଟର ଟ୍ୟାଙ୍କ ସବୁ ଜାଗାରେ ଫିଲ୍ କରିବା ପାଇଁ କୁହାଯାଇଛି। ଟାଟା ପାୱାର ତରଫରୁ 48 ଟିମ୍ ଯୋଉ ଗ୍ୟାଙ୍ଗସ୍ ରହୁଛି, ତାଙ୍କ ପାଖରେ ଗାଡ଼ି ଆଣ୍ଡ ତାଙ୍କ କଣ୍ଟାକ୍ଟ ନମ୍ବର ସମସ୍ତଙ୍କ ସହିତ ସେୟାର କରାଯାଇଛି। ଡ୍ରାଏ ରେସନ, ଇସେନ୍ସିଆଲ କମୋଡିଟିଜର sufficient stock we have. ODRAF team Kalahandi ଜିଲ୍ଲାରେ ଟୋଟାଲ ତିନିଟା ଡିପ୍ଲୟ ହେଇଛନ୍ତି। ଗୋଟେ ଥୁଆମୁଲ ରାମପୁରରେ ରହିବ, ଗୋଟେ ଭବାନୀପାଟଣା ଆଣ୍ଡ ଗୋଟେ ଧରମଗଡ଼ରେ ରହିବ। ଗୋଟେ ଟିମ୍ରେ ଟୋଟାଲ 12ଟା ମେମ୍ବର ରହୁଛନ୍ତି। SCPWD and ଆରଡିଙ୍କୁ ବି କୁହାହଉଛି କି ଲ୍ୟାଣ୍ଡସ୍ଲାଇଡ୍ ପରେ ଯୋଉ ବଡ଼ ବଡ଼ ପଥର ରହୁଛି, ସେଟାକୁ ମୁଭମେଣ୍ଟ କରିବା ପାଇଁ ଜେସିବିର ଯୋଉ ବଡ଼େ ପ୍ରୋକ୍ଲାଇନ୍ ଯୋଉ ମେସିନ୍ ରହୁଛି, ସେଟାର ବି ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ବାଇରେ ରଖିଛୁ। ଆଜ୍ ଥୁଆମୁଲ ରାମପୁର ଆମର ମ୍ୟାକ୍ସିମମ୍ ଭଲନରେବଲ ରହୁଛି, ସବ୍ କଲେକ୍ଟର ଭବାନୀପାଟଣାକୁ ଡାଇରେକ୍ସନ ଦିଆହେଇଛି କି ସେ ନେକ୍ସଟ 3 ଡେଜ୍ ପାଇଁ ସେଠି କ୍ୟାମ୍ପ କରିବେ। ଆଉ PITDA और IS ପ୍ରୋବେସନର ଲାଞ୍ଜିଗଡ଼ ବ୍ଲକରେ ବି କ୍ୟାମ୍ପିଂ କରିବେ। ତ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ କାଲାହାଣ୍ଡିବାସୀଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆଜି, କାଲି ଆଣ୍ଡ ପରଦିନ ପାଇଁ ଯେ ଆମର ଅରେଞ୍ଜ ଆଣ୍ଡ ରେଡ୍ ୱାର୍ଣ୍ଣିଂ ଅଛି, ତ କିଏ ବି ଅନନେସେସରି କାମ ପାଇଁ ଘର ବାହାରୁ ଯାଆନ୍ତୁ ନାହିଁ। In case of extreme emergency only ଯାଆନ୍ତୁ। ଆଣ୍ଡ ଯଦି ଫ୍ଲଡ୍ ରିଲେଟେଡ୍ କିଛି ବି ଅସୁବିଧା ହେଉଛି, ତ ଇମିଜିଏଟଲି ବ୍ଲକ, ନିୟର ବାଇ ବ୍ଲକ ତହସିଲଦାର और ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ଫୋନ୍ କରନ୍ତୁ। ଆମର ଅଫିସର ସବୁ 24/7 ରେଡି ଅଛନ୍ତି। Thank you.
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।